ଜଗତସିଂହପୁର ମଧୁସୂଦନପୁର ସ୍ଥିତ ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ କେଶବ ମେହେରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଜେ ସୋନାଲ ରିବନ କାଟି ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଜିଲ୍ଲା ବିଜ୍ଞାନ ପରିଦର୍ଶକ ଜୀବନ କୁମାର ସାହୁ ବିଜ୍ଞାନ ମେଳାର ଆଭିମୁଖ୍ୟ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ କୁଜଙ୍ଗ ବ୍ଲକ ଶିକ୍ଷା ଅଧିକାରୀ ମନୋଜ କୁମାର ବେହେରା, ଏରସମା ବ୍ଲକ ଶିକ୍ଷା ଅଧିକାରୀ ବିଶ୍ୱମ୍ବର ମଲ୍ଲିକ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ସୁଶାନ୍ତ ମହାନ୍ତି, ରାଜଶ୍ରୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ 8ଟି ବ୍ଲକରୁ 160ଟି ବିଜ୍ଞାନ ପ୍ରକଳ୍ପ ସ୍ଥାନ ପାଇଥିଲା। ଶେଷରେ ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅନୁସୂୟା ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରସାଦ, ମୁଁ ଶ୍ରେଣୀ ଅଷ୍ଟମରେ ପଢ଼େ। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦୁଆ ବୋରିକିନା ବାଲିକୁଦାରୁ ଆସିଅଛି। ଏଠାରେ ମୋର ପ୍ରୋଜେକ୍ଟ ରହିଅଛି ମ୍ୟାଥ୍ ପାର୍କ, ତତ୍ସହିତ different type of number system, magic square, Kaprekar constant. Kaprekar constant ହେଉଛି ଏକ ଏମିତି ମାତ୍ର ନମ୍ବର ଯାହାକୁ ଆମେ ଯେକୌଣସି ଏକ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାର କି ଦୁଇଟା ଅଙ୍କ ସମାନ ଥିବ, ତା ଦେହରୁ ଆମେ ତା ବଡ଼ ସଂଖ୍ୟା ଓ ସାନ ସଂଖ୍ୟା କରି ଫେଡ଼ାଣ କରି ଆମେ ତାକୁ ଏଇ ପ୍ରୋସେସ୍ ଜାରି ରଖି ରଖି ଯେତେବେଳେ ଆମେ ଏକ ପୂର୍ଣ୍ଣ ସମ୍ପୂର୍ଣ୍ଣ ମାଧ୍ୟମରେ ପହଞ୍ଚିବା, ଯେଉଁ ନମ୍ବରଟି ବାହାରିବ ତାକୁ ଆମେ କହିବା ଯେ କାପ୍ରେକର କନଷ୍ଟାଣ୍ଟ। ଏଇ କାପ୍ରେକର କନଷ୍ଟାଣ୍ଟ ସହିତ ମୁଁ ଆଣିଛି Chinese number system, Mesopotamia number system, magic square ଇତ୍ୟାଦି। ତାପରେ କୋଣ ଓ କୋଣର ମାପ। କୋଣର ମାପ ପାଇଁ ଆମେ ପ୍ରୋଟ୍ରାକ୍ଟର ୟୁଜ୍ କରିଥାଉ। ପ୍ରୋଟ୍ରାକ୍ଟରଟା କୋଣର ମାପ ସହିତ କୋଣକୁ ଆଙ୍କିବା ପାଇଁ ବି ବ୍ୟବହାର ହୋଇପାରିଥାଏ। ଏଠାରେ ଏହା ହେଉଛି ସରଳ କୋଣ, ଏହା ହେଉଛି ସ୍ଥୂଳ କୋଣ, ଏଇଟା ହେଲା ସମକୋଣ, ଏହା ହେଲା ସୂକ୍ଷ୍ମ କୋଣ। ଏଇଟା ହେଲା ସର୍କଲ। ସର୍କଲ ଏହା ଗୋଟେ ଟାଞ୍ଜେଣ୍ଟ, ଏହା ଗୋଟେ ଏ ଯେଉଁ ପାର୍ଟଟା ହେଲା ସେଗମେଣ୍ଟ, ଏଇଟା ହେଲା କର୍ଡ, ଏଇଟା ଡାଇମିଟର, ଏଇଟା ହେଲା ରେଡ଼ିୟସ୍, ଏଇଟା ହେଲା
ପ୍ରୋଜେକ୍ଟ ମାଧ୍ୟମରେ କ'ଣ ବାର୍ତ୍ତା ଦେବ?
ଆଜ୍ଞା?
ପ୍ରୋଜେକ୍ଟ ମାଧ୍ୟମରେ କ'ଣ ବାର୍ତ୍ତା ଦେବ? ତୁମର ଯେଉଁ ପ୍ରୋଜେକ୍ଟ କରିଛ।
ମୋ ପ୍ରୋଜେକ୍ଟ ମାଧ୍ୟମରେ ମୁଁ ପିଲାମାନଙ୍କୁ ଏହା ଜଣାଇ ଦେବାକୁ ଚାହୁଁଛି ଯେ ପିଲାମାନେ ଆସନ୍ତୁ, ମୋ ପ୍ରୋଜେକ୍ଟ ଦେଖନ୍ତୁ। ମୋ ପ୍ରୋଜେକ୍ଟରେ ଯାହା ମୁଁ ନୂଆ ନୂଆ ଜିନିଷ ଆଡ଼୍ କରିଛି ତାହାକୁ ସେମାନେ ଦେଖିକି କିଛି ତାଙ୍କ ଜ୍ଞାନ ଆହରଣ କରନ୍ତୁ।
ପିଲାମାନଙ୍କୁ କ'ଣ ବାର୍ତ୍ତା?
ଯେମିତି ମୁଁ ଦେଖିଲି ସବୁ ପିଲାମାନେ ସବୁ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଆସିଛନ୍ତି। ସବୁ ବ୍ଲକରୁ ସେମାନେ ବାଛିକି ଆସିଛନ୍ତି। ତାଙ୍କର ଯେଉଁମାନେ ଭଲ ଭଲ ସବୁ ଷ୍ଟଲ୍ ଗୁଡ଼ା କରିଛନ୍ତି ସେମାନେ ଆସିଛନ୍ତି। ସମସ୍ତଙ୍କୁ ଖାଲି ମୁଁ ଗୋଟେ ଜିନିଷ କହିଲି, ଆପଣ ଯେଉଁ ଆପଣଙ୍କର ମାଇଣ୍ଡରେ ଯେଉଁ କ୍ୟୁରିଓସିଟି ରହିଛି ବା ପ୍ରଶ୍ନ ରହିଛି, ସେଇଟା ହେଲା ଷ୍ଟାର୍ଟ ଅଫ୍ ଅଲ୍ ବିଜ୍ଞାନ ବା start of all science and everything. ତ ଯେଉଁ ଆପଣଙ୍କ ମାଇଣ୍ଡରେ ଯେଉଁ କ୍ୟୁରିଓସିଟି ରହିଛି ସେଟାକୁ କେବେ ବି ଆପଣ ଦବେଇବେନି। ଆପଣଙ୍କର ଗୁରୁଜନରୁ ଆପଣ ପରାମର୍ଶ ନେବେ, କିନ୍ତୁ ଗୁରୁଜନକୁ ବି ବା ଅଧ୍ୟାପକକୁ ବି ସମସ୍ତଙ୍କୁ ନିଜକୁ ବି ଚ୍ୟାଲେଞ୍ଜ କରିବେ। କେଉଁ ବି ସତ୍ୟଟା ଚିରଦିନ ପାଇଁ ସତ୍ୟ ରୁହେ ନାହିଁ, ହେଲା। ସବୁ ସତ୍ୟର ଗୋଟେ ଟାଇମ୍ ଲିମିଟ୍ ଥାଏ, ସେ ସତ୍ୟ ଚେଞ୍ଜ ହୁଏ। ତ ସେଥିପାଇଁ କାହାକୁ ବି ଗୋଟେ ମାନେ ଏମିତି ସତ୍ୟ ମାନି ନେବେ ନାହିଁ ଯେଉଁଟା ଆପଣ ବହିରେ ଲେଖା ହେଇଛି ବା କିଏ ଗୋଟେ ଗୁରୁଜନ କହିଛନ୍ତି। ତାକୁ ପ୍ରଶ୍ନ ପଚାରିବେ, ପ୍ରଶ୍ନ ପରେ ନିଜେ ଚେଷ୍ଟା କରିବେ ତାକୁ ବୁଝିବା ପାଇଁ। ଆଉ ସେତେବେଳେ ସେଇ ଯେଉଁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ବିଜ୍ଞାନ ମାଧ୍ୟମରେ ବିଜ୍ଞାନ କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ।
ଜିଲ୍ଲା ବିଜ୍ଞାନ ପରିଦର୍ଶକ, ଜଗତସିଂହପୁର।
ଯେଉଁ ଜିଲ୍ଲା ବିଜ୍ଞାନ ମେଳା ହେଉଛି, ଏଥିରେ କେତେ ପାର୍ଟିସିପେଟ୍, କେତେ ଦିନ ଚାଲିବ, କ'ଣ କ'ଣ ଆୟୋଜନ କରାଯାଇଛି, ବାବଦରେ କ'ଣ କହିବେ?
ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ତରଫରୁ 9 ତାରିଖ 10 ତାରିଖ ଆମେ 2 ଦିନ ଧରି ଏଇ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଆମେ ଏଠି ପାଳନ କରୁଛୁ। ଏଥିରେ ପ୍ରତ୍ୟେକ ଆମ ବ୍ଲକରୁ ଆମର ପ୍ରୋଜେକ୍ଟ ଗୁଡ଼ିକ ଆସିଛି। ସମୁଦାୟ ପ୍ରୋଜେକ୍ଟ ସଂଖ୍ୟା ହେଉଛି 160। ଆମର ପ୍ରତ୍ୟେକ ବ୍ଲକରୁ 20ଟା ଲେଖା ପ୍ରୋଜେକ୍ଟ ଆସିଛି, ଯେଉଁଥିରେ କି ଆମେ ତିନି ଭାଗର ବିଜ୍ଞାନ ମେଳାକୁ ଆମେ ମିଶାଇଛୁ। ଗୋଟେ ବାଲ ବୈଜ୍ଞାନିକ ପ୍ରଦର୍ଶନୀ, ଗୋଟେ ଆମର ସଷ୍ଟେନେବୁଲ୍ ଲାଇଫଷ୍ଟାଇଲ୍ର, ଆଉ ଗୋଟେ ଆମେ ନେଇଛୁ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ। ଏହିପରି ଭାବରେ ଆମେ ନେଇଛୁ ଆମର ବିଜ୍ଞାନ ମେଳା। ତତ୍ସହିତ ଆମର ଆଜି ବି କାର୍ଯ୍ୟକ୍ରମ ଆମେ ରଖିଛୁ, ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ତରଫରୁ ଆମର କୁଇଜ୍ କମ୍ପିଟିସନ୍ ହେବ, ଯେଉଁଟାକି ସେକେଣ୍ଡ ସେସନ୍ରେ ହେବ। ସେଥିରେ ଆମର 160 ଜଣ ପାର୍ଟିସିପାଣ୍ଟ ଅଛନ୍ତି, ଜୁନିୟରରୁ 80 ଏବଂ ସିନିୟରରୁ 80। 2 ଦିନ ଧରି ଏ ପ୍ରୋଗ୍ରାମ୍ ଚାଲିବ। ଆମେ ସମସ୍ତଙ୍କ ପାଖରୁ ଆଶା ରଖିବୁ ଏ ପ୍ରୋଗ୍ରାମଟି ଯେମିତି କେମିତି ସୁଚାରୁ ରୂପରେ ସମାଧାନ ସମ୍ପାଦନ ହେଇପାରୁ। ଏତିକି ମୋର।
ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.